ହାତୀ ପରେ ଏବେ କୋଉଠି ଚିତାବାଘ ତ ପୁଣି କେଉଁଠି ହେଟାବାଘକୁ ନେଇ ଦେଖାଦେଇଛି ଆତଙ୍କ। ତେବେ ଜଙ୍ଗଲକୁ ଯାଇଥିବା ଜଣେ ଯୁବକ ହେଟାବାଘ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ଘଟଣାକୁ ନେଇ ଖେଳିଯାଇଛି ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ରେଞ୍ଜ ଅଧୀନ ସୁନାହଜାର ଗ୍ରାମର ବିକ୍ରମ ଟୁଡୁ ସୁନାହଜାର ଜଙ୍ଗଲକୁ ଯାଇଥିବା ବେଳେ ହେଟାବାଘ ଆକ୍ରମଣରେ ଗୁରୁତର ହୋଇଛନ୍ତି। କିଛି ସମୟର ସଂଘର୍ଷ ପରେ ନିଜକୁ ବଞ୍ଚାଇ ଖସି ଆସିଥିଲେ ଗାଁକୁ। ଏ ଘଟଣା ସମ୍ପର୍କରେ ଗାଁରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ତେବେ ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବିକ୍ରମକୁ ସ୍ଥାନୀୟ ଲୋକମାନେ ପ୍ରଥମେ 12 ମାଇଲ ଡାକ୍ତରଖାନା ଆଣିଥିଲେ। ମାତ୍ର ହେଟାବାଘ ଆକ୍ରମଣରେ କ୍ଷତସ୍ଥାନରୁ ରକ୍ତସ୍ରାବ ବନ୍ଦ ନ ହେବାରୁ ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେହିପରି ଗ୍ରାମବାସୀଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ବନ ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ତେବେ ଜିଲ୍ଲାରେ ହାତୀ ଭୟ ଲୋକଙ୍କ ମନରୁ ନ ଲିଭିଣୁ ଏବେ ବାଘ ଆକ୍ରମଣ ଘଟଣାକୁ ନେଇ ଦେଖାଯାଇଛି ଆତଙ୍କ। ଜନବସତିର ଅତି ନିକଟରେ ହେଟାବାଘର ପାଦଚିହ୍ନ ବିଭିନ୍ନ ସମୟରେ ଦେଖାଯାଇଥାଏ ବୋଲି ବେତନଟୀ ରେଞ୍ଜ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।